ବନ୍ଦ ହୋଇଯିବ ତୋରି ପାଇଁ ତୋ ପାଇଁ ଧାରାବାହିକ। ଆଜି ଚିକି ଅବସ୍ଥା ଭାରି ସାଂଘାତିକ ହୋଇପଡ଼ିଛି। ଚିକି ଏବେ ହସ୍ପିଟାଲ ବେଡ଼୍ରେ। ପ୍ରାୟ ଯାହା ଲାଗୁଛି ଚିକି ଏ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲିଯିବ। ତୋରି ପାଇଁ ତୋ ପାଇଁରେ ଅଧାରୁ ବନ୍ଦ ହୋଇଯିବ ଧାରାବାହିକ, ଚିକିର ଅଲବିଦା। ଆଉ ଚିକି ଆଜି କ'ଣ ପାଇଁ ଗୁଳି ଖାଇଛି, ଆପଣମାନେ ସେଇଟା ଜାଣିଲେ ବି ଆଶ୍ଚର୍ଯ୍ୟ ହେବେ। ଆଉ ଜାଣିଛନ୍ତି, ସିଆ ପାଇଁ, ଚିକି ସିଆକୁ ଆଜି ବଞ୍ଚାଇବା ପାଇଁ ଗୁଳି ଖାଇଛି। ଆଉ ତାପରେ ଯାହା ଚିକି ସହ ଘଟିଛି, ଚିକି ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛି, ଆଉ ତାପରେ ଯାହା ସବୁ ଘଟିଯାଇଛି, ଆଉ ଧାରାବାହିକ କାହିଁକି ବନ୍ଦ ହେଇଯିବ, ସବୁ ଡିଟେଲ୍ସରେ ଷ୍ଟେପ୍ ବାଇ ଷ୍ଟେପ୍ ଆଜିର ଅଧ୍ୟାୟରେ କ'ଣ ଘଟିଲା, ଆଗକୁ କ'ଣ ଘଟିବ ଆଉ କେବେ ବନ୍ଦ ହେବ, ସବୁକିଛି ମୁଁ ଆପଣମାନଙ୍କୁ ଜଣାଇବି। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ପ୍ରକୃତରେ ତୋରି ପାଇଁ ତୋ ପାଇଁ ଧାରାବାହିକ ଦେଖୁଛନ୍ତି, ପ୍ରତ୍ୟେକ ଦିନ ଏହି ଧାରାବାହିକକୁ ପସନ୍ଦ କରୁଛନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଯେ ଆପଣମାନଙ୍କୁ ଏହି ଧାରାବାହିକଟି କେତେ ମାତ୍ରାରେ ପସନ୍ଦ ଆସେ। ତେବେ ଦର୍ଶକ ବନ୍ଧୁ, ବନ୍ଦ ହୋଇଯିବ ତୋରି ପାଇଁ ତୋ ପାଇଁ ଧାରାବାହିକ, କାହିଁକି ନା ଚିକିର ଖେଳ ଶେଷ ହୋଇଯାଇଛି, ଚିକି ଜୀବନରୁ ଶେଷ ହୋଇଯାଇଛି। ଚିକିର ପେଟରେ ଗୁଳି ବାଜିଛି ଆଉ ହସ୍ପିଟାଲ ଯେତେବେଳେ ଗୁରୁତର ଅବସ୍ଥାରେ ଭର୍ତ୍ତି ହେବ, ତା ଦେହରୁ ବହୁତ ଗୁଡ଼ିଏ ବ୍ଲଡ଼ ବାହାରି ଯାଇଥିବ ଆଉ ସେ ପୁରା ସିରିୟସ୍ କଣ୍ଡିସନରେ କେତେଥର ଆଉ ମିଛ ମିଛିକା ମରିବ। ପ୍ରଥମେ ତ ତାକୁ ପାହାଡ଼ ତଳକୁ ସେ ପେଲି ଦେଇଥିଲା, ହେଲେ ସେ ବଞ୍ଚି ଫେରି ଆସିଥିଲା। ଆଉ ଏବେ କିନ୍ତୁ ସେମିତି ଆଉ କିଛି ହେବନି। କ'ଣ ଲାଗୁଛି ଆପଣଙ୍କୁ, କ'ଣ ହେବ? କ'ଣ ଚିକି ପ୍ରକୃତରେ ଫେରି ଆସିବ? ଚିକି ବଞ୍ଚିଯିବ କି? ଆପଣମାନେ ପ୍ରଥମେ ଜାଣି ରଖନ୍ତୁ କି ଯେତେବେଳେ ଜେଜେ ଆଉ ପରିବାର ଲୋକେ ସବୁ ସିଆର ଅସଲ ମୁଖା ଜାଣିନେଲେ ଯେ ସିଆ ଚିକିକୁ ମାରିବାକୁ ଚେଷ୍ଟା କରିଥିଲା, ଏମିତିକି ମାରି ଦେଇଥିଲା, ପାହାଡ଼ ତଳକୁ ଫେଲି ଦେଇଥିଲା। ପ୍ରକୃତରେ ଦେବୀମାଙ୍କ ପାଇଁ ଏମିତି କିଛି ଘଟିନଥିଲା, ସବୁକିଛି ସିଆ ପାଇଁ ଘଟିଥିଲା। ଆଉ ଯେଉଁଟା ଜେଜେବାପା ଜାଣିବା ପରେ ସିଧାସଳଖ ନିଜର ଗନ୍ରେ ଟ୍ରିଗର ଦବାଇ ସିଆ ପେଟକୁ ଗୁଳି ମାରିବେ। ସିଆ ଦେହରେ ଗୁଳି ବାଜିବନି, ଚିକି ତାକୁ ବଞ୍ଚେଇ ନେବ। ଆଉ ଚିକି ବଞ୍ଚେଇବାକୁ ଯାଇ ନିଜେ ସେଇ ଗୁଳିର ଶିକାର ହୋଇଯିବ। ଆଉ ତାପରେ ଅବସ୍ଥା କେମିତି ହେଇଛି, ଆପଣମାନେ ତ ନିଶ୍ଚିତ ଭାବରେ ବେଶ ଅନୁମାନ କରିପାରୁଥିବେ। ଚିକିର ଅବସ୍ଥା ବହୁତ ସାଂଘାତିକ ହୋଇପଡ଼ିଛି। ଚିକି ଏବେ ହସ୍ପିଟାଲ ବେଡ଼୍ରେ ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇଛି। ଚିକି ଶରୀରର ବହୁତ ଗୁଡ଼ିଏ ରକ୍ତ ବାହାରି ଯାଇଛି। କ'ଣ ଆପଣଙ୍କୁ ଲାଗୁଛି ଚିକି ଜୀବନ ମୃତ୍ୟୁ ସହ ସଂଘର୍ଷ କରିବା ପରେ ନିଜ ଜୀବନକୁ ଫେରି ପାଇବ? ରାମ ଦେବୀ ମାଙ୍କ କୃପାରୁ ଚିକିକୁ ବଞ୍ଚେଇ ପାରିବ? ଆପଣମାନଙ୍କୁ କ'ଣ ଲାଗୁଛି, ପ୍ରକୃତରେ କ'ଣ ସିଆ ଚେଞ୍ଜ ହେଇଯିବ? ସିଆ କ'ଣ ଚିକି ପାଇଁ ପରିବର୍ତ୍ତନ ନିଜକୁ କରିଦେବ? ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇପାରିବେ।